ଯାତ୍ରୀଗଣ କୃପୟା ଧ୍ୟାନ ଦେ।ଷ୍ଟେସନରେ ଏ ଘୋଷଣା ତ ଶୁଣିଥିବେ।କାହାର ଏ ସ୍ୱର? କିଏ ଏହି ମହିଳା? ଯାତ୍ରୀଗଣ କୃପୟା ଧ୍ୟାନ ଦେ। ଟ୍ରେନରେ ଯାତ୍ରା କରୁଥିବା ପ୍ରତ୍ୟେକ ଯାତ୍ରୀ ନିଶ୍ଚିତ ଭାବେ ଏହି ଘୋଷଣା ଶୁଣିଥିବେ। ଟ୍ରେନ୍ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବେଳେ ଏହି ସ୍ୱର ଶୁଣାଯାଏ। ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏହି ପରିଚିତ ସ୍ୱର କାନରେ ବାଜେ। ବେଳେବେଳେ ଏହି ଘୋଷଣା ସମୟରେ ମନରେ ପ୍ରଶ୍ନ ଆସିଥାଏ, କିଏ ସ୍ୱର କାହାର? କିଏ ଏହି ସୂଚନା ଦେଉଛି? ମହିଳା ଜଣକ କେଉଁଠି ବସି ଏକଥା କହୁଛନ୍ତି ବୋଲି ଅନେକ ଲୋକ ଖୋଜନ୍ତି। ଏହି ସ୍ୱର ଯେମିତି ରେଳବାଇର ପରିଚୟ। ଆସନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିବା ସେ ମହିଳାଙ୍କ ବିଷୟରେ ଜାଣିବା। ତେବେ ଏହି ସ୍ୱର ହେଉଛି ସରଳା ଚୌଧୁରୀଙ୍କର। ମୁମ୍ବାଇରେ ସରଳାଙ୍କର ଜନ୍ମ। ରେଳବାଇରେ କାମ କରିବାର ସରଳାଙ୍କର କୌଣସି ଯୋଜନା ନଥିଲା, କିନ୍ତୁ 1982 ମସିହାରେ ସେ ରେଳବାଇ ସହିତ ଯୋଡ଼ି ହୋଇଗଲେ। ଆନାଉନ୍ସର ପାଇଁ ସେତେବେଳେ ପିଲା ଖୋଜା ଚାଲିଥିଲା। ଏହି ପଦ ପାଇଁ 100ରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରୁ ସରଳାଙ୍କର ସ୍ୱର ଆନାଉନ୍ସର ପାଇଁ ଫିଟ୍ ଥିଲା। ଶେଷରେ ସରଳା ଚୌଧୁରୀଙ୍କର ଏଥିପାଇଁ ଚୟନ ହେଲା। ଏହା ଏକ ଅସ୍ଥାୟୀ ଚାକିରି ଥିଲା। ମାତ୍ର 3 ମାସ ପାଇଁ ଏହି ଆନାଉନ୍ସର ପଦ ଥିଲା। କିନ୍ତୁ ସରଳାଙ୍କର କଣ୍ଠସ୍ୱରରେ ଘୋଷଣାକୁ ସମସ୍ତେ ପସନ୍ଦ କରିବା ପରେ ଏହାକୁ 1986 ମସିହାରେ ସ୍ଥାୟୀ କରି ଦିଆଯାଇଥିଲା। 2015ରେ ଘୋଷଣାକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟର ଆଧାରିତ କରିଦିଆଯାଇଥିବା ବେଳେ ଆଜି ବି ଦେଶରେ ଥିବା ରେଳ ଷ୍ଟେସନମାନଙ୍କରେ ପୂର୍ବରୁ ଥିବା ସରଳାଙ୍କ ରେକର୍ଡିଂ ଶୁଣିବାକୁ ମିଳିଥାଏ। ଏବେ ସରଳା ରେଳବାଇରେ କୌଣସି ଘୋଷଣା କରୁନାହାନ୍ତି, କିନ୍ତୁ ତାଙ୍କ କଣ୍ଠସ୍ୱରରେ ଯାତ୍ରୀଗଣ କୃପୟା ଧ୍ୟାନ ଦେ ଆଜି ବି ଶୁଣିବାକୁ ମିଳିଥାଏ। ଏବେ ସରଳା ଷ୍ଟେସନରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ତାଙ୍କ ପରିବାର ଲୋକେ ଯେତେବେଳେ ପ୍ଲାଟଫର୍ମରେ ତାଙ୍କ ସ୍ୱର ଶୁଣନ୍ତି, ସେମାନେ ଖୁସି ଏବଂ ଗର୍ବିତ ଅନୁଭବ କରୁଥିବା କହିଛନ୍ତି। Bureau report, Prameya news 7.com।